Jet planes in the night sky with you. Getting high in the sunrise with you. Getting through all the bad times with you. I wasn't missing a thing, now I do.
Hello friend, Jay Jagannath, good morning. ମୁଁ ଆସିଛି ଆଜି ବାସୁଦେବପୁରରେ ଥିବା କାନପୁର ଡ୍ୟାମ୍କୁ। ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି। ଅଳ୍ପ ଦିନ ମଧ୍ୟରେ ଏ ଜଳରେ ପରିପୂର୍ଣ୍ଣ ହେଇଯିବ ପୁରା ଇଲାକା। ତ ଆପଣମାନେ ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ କାନପୁର ଡ୍ୟାମ୍। ତ ବହୁତ ଦିନ ଧରି କାମ ଚାଲିଥିଲା। ତ ମୋ ସାଥେ ଆପଣମାନେ ଆସନ୍ତୁ, ତାର ସୌନ୍ଦର୍ଯ୍ୟ ଭର ଉପଭୋଗ କରିବା। ଏଇ ଆମେ ଡ୍ୟାମ୍ ଉପରେ ଅଛୁ ଏବେ। ତ ଯେଉଁ ଅଛି ତାର ଗାଁ ଗୁଡ଼ିକ, ଆଗରେ ଯେଉଁ କେତୋଟି ଗ୍ରାମ ଅଛି ମୁଁ ଜାଣିନି, ପାଖାପାଖି 7-8ଟି ଗାଁ ଥାଇପାରେ, ସବୁ ବିଲୁପ୍ତ ହେଇଯିବ ଏ ପାଣି ଭିତରେ। ଏ ଯେଉଁ ଦେଖାଯାଉଛି ଆପଣ ଘଞ୍ଚ ଜଙ୍ଗଲ, ଏଇ ଜଙ୍ଗଲ ଯେଉଁ ଦେଖାଯାଉଛି, ତ ଏଇଠି ସମସ୍ତେ ଲୋକମାନେ ତାଙ୍କର ପେଟ ପୋଷଣ ପାଇଁ ପତ୍ର, କାଠ ସଂଗ୍ରହ କରନ୍ତି। ଏସବୁ ବିଲୁପ୍ତ ହେଇଯିବ ଏ ପାଣି ଭିତରେ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି ଏଥିପାଇଁ କି ଆଉ ଅଳ୍ପ ଦିନ ଭିତରେ ଦେଖାଯିବ ନାହିଁ। ତ ମୁଁ ବି ମଧ୍ୟ ଦେଖିବାକୁ ଇଣ୍ଟରେଷ୍ଟ ହେଇଥିଲା, ତ ମୁଁ ଆସିଥିଲି। ମୋ ସହିତ ଅଛନ୍ତି ମହେଶ୍ୱର ବାବୁ। ତ ଆମେ ଆଗକୁ ଯାଉଛୁ। ଏଇଟା ମୁଁ ଅଛି ଏବେ ଆମର ଯେଉଁ କାନପୁର ଡ୍ୟାମ୍ ବନିଛି, ଡ୍ୟାମ୍ ଉପରେ ହିଁ ଅଛୁ ଆମେ। ଏ ହେଉଛି ରାସ୍ତା, ଆପଣ ଦେଖିପାରୁଛନ୍ତି, ଯେଉଁ ଚୂଡ଼ାପଟିରୁ ରାସ୍ତା ଯାଇଛି।
ନା, ସେଠି ନାହିଁ।
ଯେଉଁ ଆଗକୁ ଅଛି, ଯେଉଁ ଆମର ଟାୱାର ଅଛି, ସେଇ ଟାୱାର ପାଖକୁ ଯାଉଛୁ ଆମେ। ତ ମୁଁ ସେଠି ପହଞ୍ଚିକିରି ମୁଁ ପୁଣି ଦେଖେଇବି ସେ ଟାୱାର ତଳେ କ'ଣ କ'ଣ ହେଇଛି ଆଉ କେତେ ଦିନ ଭିତରେ ଲାଗିପାରେ କାମଟି। ତ ଆପଣ ଲାଇନ୍ରେ ଥାଆନ୍ତୁ ଏବଂ ଦେଖିବାକୁ ଚେଷ୍ଟା କରନ୍ତୁ। ବୈତରଣୀ ନଦୀ ଦେଖୁଛନ୍ତି, ଏଇଟା ବୈତରଣୀ ନଦୀ। ଯେଉଁ ବୈତରଣୀ ନଦୀ ଆମର ଗୁପ୍ତ ଗଙ୍ଗା ବୋଲି କୁହାଯାଏ, ସେ ପାଣି କେବେ ଶୁଖେନି। କିନ୍ତୁ ଏବେ କ'ଣ କେଜାଣି ପାଣି ଶୁଖିଯାଇପାରେ। ଗାଧୋଇବା ପାଇଁ ପାଣି ମିଳିବ କି ନାହିଁ, ସେଟା ବି ଉପରବାଲା ହିଁ ଜାଣନ୍ତି।
ଆଜ୍ଞା, ସବୁ ଏସଏସ୍ର ଗାଡ଼ି।
ଆସିଛୁ ଯେଉଁଠି ଆମର ମେନ୍ ଗେଟ୍ ହେବ, ଯେଉଁଠି ପାଣି ନିଷ୍କାସନ କରାଯିବ ତଳକୁ। ତ ସେଇ ପାଖକୁ ଆମେ ପହଞ୍ଚି ଆସିଛୁ। ଦେଖୁଛୁ, ସବୁ ମେସିନ୍ ଲାଗିଛନ୍ତି, ସବୁ ଲେବର ମଧ୍ୟ କାମ କରୁଛନ୍ତି ଏଠି। ବହୁତ ଦିନ ରାତିକିରି କାମ ଚାଲିଛି। ପୁରା ଦେଖେଇବି ଆପଣଙ୍କୁ ତାର ମଇଦା ପାଖକୁ ଯାଇକିରି ପାଣି କେମିତି ଯାଉଛି। ଆଉ ଗୋଟେ ସିନ୍ ଦେଖେଇ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ପଥର ଲାଗିଛି, ସବୁ ବାଡ଼ ଲାଗିଛି। ଏତିକି ପର୍ଯ୍ୟନ୍ତ ପାଣି ଲେବୁଲ୍ ରହିବ। ତ ପାଣି କେତେ ଜମା ହେବ ଆପଣମାନେ ଅନୁମାନ କରିପାରୁଥିବେ। ଏ ହେଉଛି ବୈତରଣୀ ନଦୀର ତଳ ସିନ୍। ଦେଖୁଛନ୍ତି ଆପଣମାନେ, ଗୋଟେ ବଡ଼ ପୋଲ ବନୁଛି। ସେଇ ପୋଲ ଉପରେ ଗାଡ଼ି ଯିବା ଆସିବା କରିବ। ଯେଉଁ ତଳେ ଗାଡ଼ି ଯାଉଛି, ସବୁ ବନ୍ଦ ହେଇଯାଇପାରେ। କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ବହୁତ ଦିନ ଲାଗିପାରେ, ଆଉ ବର୍ଷ 2-3 ବର୍ଷ ଲାଗିଯାଇପାରେ ଯେମିତି ଅନୁମାନ ଲାଗୁଛି। କିଛି କାମ ହେଇନି, ଅଳ୍ପ କିଛି କାମ ହେଉଛି। ଆପଣଙ୍କୁ ପୁରା ଦେଖାଉଛି ଭିଡ଼ିଓ। ଏ ହେଉଛି ବୈତରଣୀ, ଦେଖୁଛନ୍ତି, ଯେଉଁ ଆମର କୁଳୁ କୁଳୁ କରି ବୈତରଣୀ ନଦୀ ବା ଗୁପ୍ତ ଗଙ୍ଗା ବୋଲି କୁହାଯାଏ, ସେ ଯେଉଁ ବହି ଯାଉଛି। ତାରକୁ ଗତି, ତାର ଯେଉଁ ଗନ୍ତବ୍ୟ ସ୍ଥଳକୁ ଚେଞ୍ଜ କରାଯାଇଛି। ଏବେ ପାଣି ସିଆଡ଼େ ଛେଙ୍କା ହେଇଛି। ତ ଛେଙ୍କି ଦେଇକିରି ଏଇ ଯେଉଁ ଅଛି ଦେଖୁଛନ୍ତି, ଏଇଠି ଯେଉଁ ପାଣି ଯାଉଛି, ଏଇ ବାଟେ ପାଣି ହିଁ ଛଡ଼ା ଯାଉଛି। ତ ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଏବେ ଗୋଟେ ଯେଉଁ କ'ଣ ଆମର ଜୁଡ଼ା ବଡ଼ବିଲୁ ଯେଉଁ ରାସ୍ତା ଦେଇ ଆସନ୍ତି, ସେ ରାସ୍ତା ଦେଇ ହିଁ ମୁଁ ଭିଡ଼ିଓ କରିଛି। ତ ଅନ୍ୟ ପଟେ ମଧ୍ୟ ଅଛି, ଯେଉଁ ବାସୁଦେବପୁର ଛକ ଅଛି, ତାର ମଧ୍ୟ ସିନ୍ ଅଛି। ତାର ସେପଟେ ମଧ୍ୟ ମାନେ ଆମର ଉଚ୍ଚା ଅଛି, ଡ୍ୟାମ୍ ବନିଥିଲା। ତ ସେପଟେ ମୁଁ ଭିଡ଼ିଓ କରିନି ଏପର୍ଯ୍ୟନ୍ତ। ଯଦି ଆପଣମାନେ କମେଣ୍ଟ କରନ୍ତି, ମୁଁ ନିଶ୍ଚୟ ସେପଟେ ଯାଇ ସେ ମଧ୍ୟ ଭିଡ଼ିଓ କରିବି।
देखा नहीं होती है ना। এটা ଦେଖାଯାଉଛି ନା ନାଇଁ?
କେନ୍ଟା ଦେଖାଯାଉଛି?
ଆଉ ଗୋଟେ ଖାଇଦେଇ।
ତ ମୋର ଦର୍ଶକ ଭାଇମାନେ, କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ବତାନ୍ତୁ। ତ ମୁଁ ଏଥିରେ ଏଣ୍ଡ କରୁଛି। ଆପଣ ଯଦି ଅନ୍ୟ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଆହୁରି କିଛି ହେବ, ଯେଉଁଦ୍ୱାରା ପାଣି ଆସିବ, ପାଣି ଛେଙ୍କାଯିବ, ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ତ ଆପଣ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକି ରହୁଛି। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଦେଖୁଛନ୍ତି, ସିନେରୀ ବହୁତ ସୁନ୍ଦର ଲାଗୁଛି ଆମର କେନପୁର ଡ୍ୟାମ୍, କେନପୁର ପ୍ରକଳ୍ପ, ବୈତରଣୀ ନଦୀ। Thank you. Jay Jagannath.